ସୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ଆଜି ଆମେ ବିରିୟାନୀ ଖାଇବାକୁ ଯାଉଛୁ। ଆଜି ତ Independence Day, happy Independence Day. ତାପରେ ଏଇଠି ମୋ ସାଙ୍ଗ, ଆମେ ଆଜି ଖାଇବାକୁ ଯାଉଛୁ ବିରିୟାନୀ। ତାପରେ ଆମେ ଖାଇବୁ। ମାଲିକକୁ ପଇସା ମାଗିଲୁ 1000 ଟଙ୍କା। ତାପରେ ଆମେ ଦୁଇ ଜଣ ଯାଉଛୁ ଖାଇବାକୁ। ଆଉ ହୋଟେଲ ଦେଖାଉଛି, ଏପଟେ ହୋଟେଲ ଦେଖ, ଏଇଟା ଜୁମ୍ କରିଦେଉଛି। ଗୋଟେ ହୋଟେଲ ଅଛି, ଏ ହୋଟେଲରେ ଯାଉଛୁ ଖାଇବାକୁ। ଆଉ ବିରିୟାନୀ ଖାଇବୁ ବୋଲି ଭାବୁଛୁ ଯେ କେମିତି ହେବ। ଅଟୋଟା ସେଇଠି ହିଁ ପଳେଇଲା। ଦେଖିବା କ'ଣ ହେବ, ବିରିୟାନୀ ହିଁ ଖାଇବୁ। ମୁଁ ଦେଖେଇଦେବି ଆପଣମାନଙ୍କୁ। ହୋଟେଲରେ ପ୍ରବେଶ କରୁଛୁ ବର୍ତ୍ତମାନ। ମୋ ସାଙ୍ଗଟା ବିରିୟାନୀ ମାଗିଲା। ଏଇଟା ହାତ ଧୋଇବା, ବସିବା। ହୋଟେଲ ଦେଖେଇଦେବା କେମିତି ହେବ। ଏଇଠି ଆମେ ଏଇଠି ବସିକି ଖାଇବୁ। ଏଇଠି ବସିକି ଖାଇବୁ। ଆଉ କେଉଁଠି ବସିବା? ଏ ଟେବୁଲରେ ବସିବା। ମାନେ ପେନ୍ଟା ଲଗେଇଦେଲେ, ଏଇଟା ଦେଖ। ଆଉ ଏଇଠି ବସୁଛୁ ଆମେ। ଆଉ ବର୍ତ୍ତମାନ ପହଞ୍ଚିଗଲା ଏଇଟା ବିରିୟାନୀ। ଆଉ ଏଇଟା ଆମେ ଖାଇବୁ। ଆଉ ଏଇଟା କେମିତି କରି ଖାଇବା? ଏଠିକି ଚିକେନ ବିରିୟାନୀ କି ଏଇଟା? ବର୍ତ୍ତମାନ ଢାଳି ଦେଲୁ। ଆଉ ହାତରେ ଖାଇବା କେମିତି? ଏଇଟା କ୍ଷୀର, ତାପରେ ଏଇଟା ହେଉଛି ଜୁସ୍, ଟିକେ ଟିକେ ପିଇବା ଜୁସ୍ ଆଉ ଏଇଟା ହେଉଛି ଇଏଟା ଲେମ୍ବୁ ଯାକ। ତାପରେ ଏଇଟା ପିଆଜ। ହଁ, ସୋ ଗାଇସ୍, ଖାଇବା। ଏଇଟା ହେଉଛି ମାଂସ, ଏଇଟା ମାଂସ ଭାଇମାନେ। ଆଜି ଇଣ୍ଡିପେଣ୍ଡେନ୍ସ ଡେ। ଫ୍ରେଣ୍ଡସ୍ ମାନେ, ଆମେ ଖାଇସାରିଲୁ, ତାପରେ ଯାଉଛୁ। ଆଉ ରୋଡ଼ଟା ଭଲ ନାହିଁ। ଖାଇସାରିଲୁ, ତାପରେ ଯାଉଛୁ ଏବେ ଆମେ। 100 ଟଙ୍କା ଲଗା ବୋଲି ମାନେ 100 ଲାଖ ବୋଲି ଆମେ ଖାଇଲୁ, କିନ୍ତୁ ଏବେ ଆଉ 120 ଲାଖ ନେଇଗଲା। ଯେତେବେଳେ 500 ଦେଲୁ, ସେତେବେଳେ ଦେଉଛି 260 ଦେଉଛି। କ'ଣ କରିବା, ଖାଇଲୁ ତ ଗଲା, ଆଉ କିଛି କଥା ନାହିଁ। ଆଜି ହାପି ଇଣ୍ଡିପେଣ୍ଡେନ୍ସ ଡେ, କିଛି କଥା ନାହିଁ, ଯେତେ ଖର୍ଚ୍ଚ ହେଲେ ହଉ। ଆଉ ବହୁତ ଆମେ ବିରିୟାନୀ ଖାଇଲୁ। ଆଉ ଆଜି ସମସ୍ତେ ଚକୋଲେଟ୍ ଖାଇଲେ, କିନ୍ତୁ ଆଜି ଆମେ ବିରିୟାନୀ ଖାଇଲୁ। କାମ କଲୁ, ତାପରେ ବିରିୟାନୀ ଖାଇଲୁ। କିନ୍ତୁ ଆଜି ସ୍ୱାଧୀନତା ଅଟେ, ଆଉ ସ୍ୱାଧୀନତା ଦିବସରେ ଆମେ ବିରିୟାନୀ ଖାଇଲୁ। ତାପରେ ଆମେ କାମକୁ ଯାଇଥିଲୁ, ଆଉ ସ୍ୱାଧୀନତା ପାଳନ ହେଇନି, କିନ୍ତୁ ଆମେ ଚକୋଲେଟ୍ ତ ଖାଇନୁ, କିନ୍ତୁ ଆମେ ବିରିୟାନୀ ଖାଇଛୁ। ଏତିକି ଆମର ଏନ୍ଜୟ ଆଜି। ସବୁ ଏବେ ଯିବୁ। ଏ ରାସ୍ତାରେ ଆଇଲୁ, ଗାଡ଼ି ବୁଲୁଛନ୍ତି। ଏ ରାସ୍ତା ମେନ୍ ରୋଡ଼ଟା, ଏଇଟା ମେନ୍ ରୋଡ଼ ସାଇଡ଼୍ରେ ହୋଟେଲ ଅଛି। ମାନେ ପହଞ୍ଚିଗଲୁ ରୁମ୍ରେ। ଆଉ ଏଇଠି ଆମେ ପହଞ୍ଚିଗଲୁ ରୁମ୍ରେ। ତାପରେ ଏଇଠି ଆଜି ଆଣିଛୁ କି କିଟା ଆଣିଲୁ ଦେଖିବା, ପକେଇଦେବା ଏଟାକୁ। ଏଇଟା ଗୋଟେ ଆଣିଲୁ, 10 ଟଙ୍କା ଦେଲୁ। ଏଇଟା 40 ଟଙ୍କା କ୍ଷୀର ପ୍ୟାକେଟ୍, ମାନେ କ୍ଷୀର ଏଇଠି ଅଛି। ଏବେ ଖାଇବୁ ବର୍ତ୍ତମାନ। ଏଇଟା ଡାଲି, ତାପରେ ଏଇଟା ତେଲ ଆଉ ଆଳୁ, ଆଉ ଏଇଟା ମସଲା। ଏଇଟା ଆଣିଲୁ ଆମେ ଆଜି। ଜଷ୍ଟ ଖାଇଲୁ ବିରିୟାନୀ, ତାପରେ ଏଇଟା ଆଣିଲୁ। ଓପେନିଂ କର, ଖାଇବା। ଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ଅଛି କ୍ଷୀର, ଏଇଟା ସେଇଠି ଧରିଛି, ଏଇଠି ଖାଉଛି ସେ। ଆଉ ଏଇଠି ମୁଁ ମୁଗରେ ଖାଉଛି, କେମିତି ଲାଗିବ ଦେଖିବା, ଖାଇବା ଟିକେ। ଆଉ ବହୁତ ଥଣ୍ଡା, ବହୁତ ଥଣ୍ଡା ଭାଇ ମାନେ। ହ୍ୟାଲୋ ଫ୍ରେଣ୍ଡସ୍, ଗାଇସ୍, କେମିତି ଲାଗିଲା ଭିଡ଼ିଓ? ଯଦି ଭିଡ଼ିଓ ଭଲ, ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର। ଆଜି ଆମେ ହାପି ଇଣ୍ଡିପେଣ୍ଡେଣ୍ଟ ଡେରେ ଆମେ ଖାଇଲୁ ବିରିୟାନୀ। ଆଉ କେମିତି ଲାଗିଲା ଯଦି ଭଲ, ଲାଇକ୍ କର ଆଉ ସବସ୍କ୍ରାଇବ୍ କର। ସୋ ଗାଇସ୍, ଏନ୍ଜୟ କର।